କ'ଣ?
ମନ୍ଦିର ଚାରିଦିକେ ନେଇକି ସେପଟକୁ। ନେଇକି ସେପଟକୁ ପଳେଇଲେ।
କେମିତି ନବ? ତାଙ୍କର ବି ଆଜ୍ଞା ପରିବାର ଅଛି, ସମସ୍ତଙ୍କର ପରିବାର ଅଛି। ଏଟାକୁ ସେମାନେ କେମିତି ନେଉଛନ୍ତି?
ଲକ୍ଷ୍ମୀ ମହାନ୍ତି, ଜଣେ ସମାଜସେବୀ ଆଉ ନ୍ୟାସନାଲ୍ ସୋସିଆଲ ସର୍ଭିସ୍ ଆସୋସିଏସନର ଷ୍ଟେଟ୍ ସେକ୍ରେଟାରୀ ଅଛି।
ଆଚ୍ଛା ମ୍ୟାଡ଼ାମ୍, କ'ଣ ଘଟଣା ଘଟିଥିଲା ଯେଉଁଟାକି ଆଜି ଆସିଛନ୍ତି ଆପଣ ଡିଜିଙ୍କୁ ସ୍ମାରକପତ୍ର ଦେବା?
ଏଇ ଘଟଣାଟି ଆମର କେନ୍ଦ୍ରାପଡ଼ା ସଦର ଥାନା ଏରିଆର। ସେଠି ଆମର ପବିତ୍ର ପ୍ରଧାନଙ୍କର ମାନେ ସନ୍ଦେହଜନକ ମୃତ୍ୟୁ ହେଇଛି। ସେ କଥା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ।
କେବେ ମ୍ୟାଡ଼ାମ୍ ଘଟଣା ଘଟିଥିଲା ଏଇଟା?
ଏଇଟା ହେଉଛି ଆମର 25 ତାରିଖ ଦିନ ରାତି, କିନ୍ତୁ ଆମେ 26 ତାରିଖରେ ତାଙ୍କ ପରିବାର ଲୋକ ସଦର ଥାନାରେ ଦେଇଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି କି ଏଇଟା ମାନେ ଗୋଟେ ସୁଇସାଇଡ଼୍ ତ ନୁହଁ, ଏଇଟା ଗୋଟେ ମାନେ ମର୍ଡ଼ର କେସ୍ ପରିକା। କାରଣ ଗୋଟେ ତାର ଛାତିର ହାଡ଼ ଭାଙ୍ଗି ଯାଇଛି, ମୁଣ୍ଡ ପଛପଟେ ମାଡ଼ ହେଇଛି, ତାପରେ ଏପଟ ସାଇଡ଼୍ରେ ବି ମାଡ଼ ହେଇଛି। ତେଣୁ ଏଇଟା ଗୋଟେ ଜଣାପଡ଼ୁଛି କି ଗୋଟେ ମାନେ ତାକୁ ମର୍ଡ଼ର କରାହେଇଛି। କିନ୍ତୁ IIC ଏ କଥାଟାକୁ, ଆମର ସଦର ଥାନା IIC ପବିତ୍ର ମହାରଣା, ସେ ଜିନିଷଟାକୁ ଟିକେ ନାକୁ ଗୁରୁତ୍ୱର ସହକାରେ ନେଉନାହାନ୍ତି। ତେଣୁ ଆମେ ଆଜି 3ଟି ଦଫା ଦାବି ନେଇକି ଏଠିକି ଆସିଛୁ। ଗୋଟେ ହେଉଛି କି ସେ ମାନେ ଯେଉଁ କେସ୍ର IIC ଯିଏ ଅଛନ୍ତି ତାଙ୍କୁ ବଳ ମାନେ ତାଙ୍କୁ ବହିଷ୍କାର କରାଯାଏ, ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଉ ଏବଂ ସେକେଣ୍ଡ ହେଉଛି ଯେ ଏଇଟା କ୍ରାଇମବ୍ରାଞ୍ଚକୁ ଦିଆଯାଉ ଏବଂ ଏଇସବୁ ଦଫା ନେଇକି ଆମେ 3ଟା ଦଫା ନେଇ ଆସିଛୁ।
ରାଜନୈତିକ ଚାପରେ ଏଟାକୁ ଅପମୃତ୍ୟୁ ମାମଲା ରୁଜୁ କରିଛି ନା ଅନ୍ୟ କୌଣସି କିଛି ରହୁଛି?
ନାଇଁ, ସେଇଟା ତ ଆମେ କହିପାରିବୁନୁ କ'ଣ ପାଇଁକା ସେ ଏମିତି କରୁଛନ୍ତି ସେଇଟା। ତେଣୁକରି ଆମେ ଆଜି ସେଥିପାଇଁ ଆମର DGP ସାର୍ଙ୍କୁ ଆସିଛୁ ଦେଖା କରିବୁ ଏବଂ ଦାବିପତ୍ର ଦେବୁ ଏବଂ ସିଏ ତାର ମାନେ ଭଲସେ ତାକୁ ଯେମିତି ତଦନ୍ତ କରିବେ ଏବଂ ଆମକୁ ନ୍ୟାୟ ଦେବେ।
Pranab Kumar Biswal, State in-charge, International Human Rights and Media Organisation.
ଆଚ୍ଛା, କ'ଣ ପାଇଁ ଆଜି ଆସିଛନ୍ତି ଡିଜି ଅଫିସ୍, କ'ଣ ଅଭିଯୋଗ?
ଆକ୍ଚୁଆଲି ଗୋଟେ ମାନେ ମର୍ଡ଼ର କେସ୍ଟାକୁ ମାନେ ଯେଉଁ IIC ଛପେଇକି ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ସବୁ କରୁଛନ୍ତି ବର୍ତ୍ତମାନ, ଏଇଟା ଗୋଟେ ଭାରି ନିନ୍ଦନୀୟ, ଗୋଟେ ଲଜ୍ଜାଜନକ ଘଟଣା, ଯାହାକି ଏଇଟା କେନ୍ଦ୍ରାପଡ଼ାର ଗୁଲନଗର କେସ୍।
କୋଉଠିକାର ଘଟଣା ଏଇଟା? କ'ଣ ହେଇଥିଲା ଘଟଣା?
ଘଟଣାଟି ହେଉଛି ଆଜ୍ଞା, ସେ ଗୋଟେ ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି ଯେ ଏଇଟା ଗୋଟେ ମୃତ୍ୟୁ ହେଇଛି, ମାନେ ମର୍ଡ଼ର କେସ୍। କିନ୍ତୁ ସେ କହୁଛନ୍ତି ଗୋଟେ UD case କରିକି ଜଷ୍ଟ ଛାଡ଼ି ଦେଇଛନ୍ତି IIC, ଯେଉଁଟା ଗୋଟେ ନିନ୍ଦନୀୟ ଘଟଣା। ତା ପାଇଁକି ଆମେ ଡିଜିଙ୍କୁ ଦେଇଛୁ, ସେ ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନର ଆବଶ୍ୟକତା ରହିଛି।
ଆଚ୍ଛା, ଆଉ ଗୋଟେ ଯଦି ଦେଖିବା ସେ ଘଟଣାରେ କ'ଣ କ'ଣ ରହିଛି କ୍ଷୟ, ଯେଉଁଟାକି ଆପଣ ଡିଜିଙ୍କୁ ଆଜି ଉପସ୍ଥାପନ କରିଛନ୍ତି?
ଡିଜିଙ୍କୁ ଯାଉଛି ବର୍ତ୍ତମାନ କହିବୁ।
କ'ଣ କ'ଣ?
ସେଇଟା ଡିଜିଙ୍କ ପାଖରେ କଥା ହେବୁ ଆମେ, ଯେଉଁଟା ଆମେ ଜାଣିଛୁ, ଯେଉଁଟା ଡିଜିଙ୍କ ପାଖରେ ଇନଫର୍ମେସନ୍ ଦେବୁ।
ଆପଣଙ୍କ ଦାବି କ'ଣ ରହୁଛି?
ଦାବି ରହୁଛି ସେ ଦୋଷୀକୁ ଦଣ୍ଡବିଧାନର ଆବଶ୍ୟକତା ନିହାତି ଦରକାର।
ଏଇଟା କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି କିମ୍ବା ରାଜନୈତିକ ଲୋକଙ୍କ ସହଯୋଗ ରହୁଛି?
ଦେଖନ୍ତୁ ଆଜ୍ଞା, ସେସବୁ କଥା ତ ଆମେ ଜାଣିନୁ, କିନ୍ତୁ ଜାଣିଛୁ ଏଇଟା ଗୋଟେ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଯେଉଁଟା ଆମେ ତାକୁ ଭିତ୍ତି କରିକି ଆମେ କାର୍ଯ୍ୟକ୍ରମ କରିବା କଥା। ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ମୃତ୍ୟୁ, ଏଇଟା ମର୍ଡ଼ର କରାଯାଇଛି, କିନ୍ତୁ ଏଇଟା ଗୋଟେ UD case କରିକି ଛାଡ଼ିଦେବାଟା କେତେ ଦୂର ଗ୍ରହଣୀୟ?